ଶବ ନେଉଅଛି ବାପାକୁ ବୋହି। ଆଗରେ ନଈ, ଶବ ବୋହୁଅଛି, ହଁ, ଶବ ନେଉଅଛି ବାପକୁ ବୋହି।
ହଁ, ହଁ।
ବୁଝିପାରୁଛ? ବୋଇଲେ ପଛଆଡ଼େ ଗଲେ ବିପଦ ଅଛି, ଆଗାଡ଼େ ଗଲେ ନଦୀ ଅଛି।
ହଏ। ନଦୀ।
ଆଉ ପୁଣି ଶବ ତାର ନିଜର ଗୋଟେ ଶବ ବୋହି ନଉଛି ତାର ବାପକେ। ବୋଇଲେ ଗୋଟେ ଶବ ଲୋକ ମଲା ପିଲା ଗୋଟେ ବାପକେ କେନ୍ତା କରି ବୋହି କରି ନଉଛି? ସେ ନଦୀ କେନ୍ ଜାଗାର ନଦୀ, କେନ୍ ନଦୀ, କେନ୍ ବାପା ଆଉ କେନ୍ ଶବ, ଆଜି ମହାଭାରତରେ ପ୍ରମାଣ ହେଇକରି ରହିବ।
ହଁ, ହଁ।
ବୁଝିପାରୁଛ ବାବୁ?
ହଏ ଗୋ।
ଶୁଣ ଶୁଣ ସୁଜନ, ତୋତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ, ଶୁଣ ଶୁଣ ସୁଜନ, ତୋତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ। ମହାଭାରତ କାଳରେ ଦୁର୍ଯ୍ୟୋଧନ ବଂଶ ମହାଭାରତର ଗାନ୍ଧାରୀଙ୍କର 100ଟା କୁମାର, ବୋଇଲେ 100ଟା ପୁତ୍ର ଥିଲେ।
ହଁ, ହଁ।
କାହିଁକି ବିନାଶ ହେଇଥିଲେ ଜାଣିଛ? ଆଗୋ ବାଲ୍ୟ କାଳରେ ସେହି ଜାଣ ଗଲେ ସେହି କେବଳ। ବାଲ୍ୟ କାଳରେ ସେହି ଜାଣ ବୁଲିବାକୁ ଗଲେ ସେ ବନ। ଏଠୁ ଅନ୍ତେ ଯାହା ହେଲା ସୁଜନ, ଏଠୁ ଅନ୍ତେ ଯାହା ହେଲା ସୁଜନ। ବୁଝାଇ କହୁଛି ତୋତେ ବୁଝାଇ କହୁଛି। ଶୁଣ ଶୁଣ ସୁଜନ। ଯେତେବେଳେ ଗାନ୍ଧାରୀ 8-9 ବର୍ଷ ହୋଇଥାଏ, ତାଙ୍କର ନବଯୁବକ ସେମାନେ ବୁଲିବା ପାଇଁ ଗୋଟେ ସରୋବର ପୋଖରୀକି ଯାଇଥିଲେ। ତ ହଁ, ନନୀ ଯେଡ଼େ ଅଛି, ଗାନ୍ଧାରୀ ଠିକ୍ ସେନ୍ତା ହେଇଥାଏ।
ହଁ, ହଁ।
ଏଡ଼େ ଯଦି ଗାନ୍ଧାରୀ ଥିଲେ ତ ତାଙ୍କର ବାଲ୍ୟକାଳର କଥା।
ହଏ।
ତ ଯେତେବେଳେ ନଦୀ କୂଳକେ ସେମାନେ ସ୍ନାନ କରି ଯାଇଛନ୍ କିମ୍ବା ବୁଲି ଯାଇଛନ୍, ତ ସେଇ ସମୟରେ ନଦୀ କୂଳରେ ଗୋଟେ କଇଁଛ ଥିଲା।
ହଇ ଗୋ।
ତ କଇଁଛ 100ଟା ଅଣ୍ଡା ଦେଇଥିଲା ମାନେ, ଆଉ ସେ ଭାବୁଥାଏ ଯେ ମୋର ଗୋଟେ ସୁନ୍ଦର ପରିବାର ହେବା, ସୁନ୍ଦର 100ଟା ମୋର ପୁତ୍ର ଜନ୍ମ ହେବେ, ସୁନ୍ଦର ଆକାରରେ ମୁଁ ପାଲି ପୋଷିକରି ତାକୁ ବଡ଼ କରିବି।
ହଁ। ହଇ ହଇ। ହଁ ହଁ। ହଇ ହଇ।
ତ ଗାନ୍ଧାରୀ ସେଇ ସମୟରେ କାଣା କଲେ, ଅଜାଣତରେ ଏନ୍ତା ଚାଲି ଚାଲି ସେ ଅଣ୍ଡାକୁ ମାଡ଼ିଦେଲେ।
କାଣା କଲେ?
ଯଦି ଗୋଟେ ଅଣ୍ଡାକେ ଯଦି ଗାନ୍ଧାରୀ ମାଡ଼ିଦେଲେ, ତାଙ୍କର ଗୋଡ଼ରେ ଯେତେବେଳେ ଗୋଟେ ଅଣ୍ଡା ଫୁଟି ଯାଇଛି, ତାଙ୍କୁ ଅତି ସୌନ୍ଦର୍ଯ୍ୟ ଲାଗିଲା ଯେ ମୁଇଁ କାଣାକେ ମାଡ଼ିଦେଲି ଯେ ଏତେ ସୁନ୍ଦର ଲାଗିଲା।
ହଇ ଗୋ। ହଁ ହଁ।
ହେନ୍ତା ଭାବି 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 କରି ଏନ୍ତା କରି 100ଟା ଅଣ୍ଡାକେ ବିନାଶ କରେ। ଛୁଆ ଲୋକ ଇନେ ଫୁଟୁଥାଏ, ଗାନ୍ଧାରୀ ଖେଲୁଥାଏ, କଇଁଛଙ୍କର 100ଟା ଅଣ୍ଡା ଫୁଟି ଯାଇଛି।
ହଁ ହଁ। ଫୁଟିଗଲା। ହଁ।
ତ କ୍ରୋଧରେ ଜର ଜର ହେଇଗଲା କଇଁଛ।
ହଇ ଗୋ।
ମାର ମମତା ପଣତ ଥାଇ ସୁଖ ଦୁଃଖ ଦୁନିଆର ଆଶା ବାସା। ମା ଭାବୁଥିଲା ଯେ ମୋର 100ଟା ପୁତ୍ର ଜନ୍ମ ହେବେ, କିନ୍ତୁ ତାଙ୍କର 100ଟା ଅଣ୍ଡା ବିନାଶ ହେଇଯାଇଛି।
ହଇ ହଇ। ହଁ ହଁ।
ଆଗ କ୍ରୋଧେ ଜର ଜର କଇଁଛ ଅଭିଶାପ ଦେଲା ସତ। କ୍ରୋଧେ ଜର ଜର କଇଁଛ ଅଭିଶାପ ଦେଲା ସତ। ତୋର ଗର୍ଭେ 100 ପୁତ୍ର ହେବ ନା, ତୋର ଗର୍ଭେ 100 ପୁତ୍ର ହେବ ନା, ତାହାର ହୋଇବ ସେ ମରଣ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ହେ ଜନ। ନାନୀଲା, ଯେତେବେଳେ ଗାନ୍ଧାରୀ ଦେବୀକୁ କଇଁଛର ଅଭିଶାପ ପଡ଼ିଲା, ମୋର ଯେନ୍ତା 100ଟା ଅଣ୍ଡା ନଷ୍ଟ ହେଇଗଲା, ତୋର ଗର୍ଭରେ ଠିକ ସେନ୍ତା 100ଟା ପୁତ୍ର ଜନ୍ମ ହେବେ, ଆର୍ ତୋର ଆଖି ଆଗରେ ଯଦି 100ଟା ପୁତ୍ର ମରିଯିବେ, ତତେ କେନ୍ତା ଲାଗବା ଯେ ଠିକ ସେନ୍ତା ମୋର ଅଭିଶାପ ନେଇକରି ଯା ବୋଇଲେ।
ଓ ଗୋ। ହଁ। ହଇ ହଇ। ହଁ ହଁ। ହେବା। ହଁ ହଁ। ହଇ ଗୋ।
ତ ଯେତେବେଳେ ଗାନ୍ଧାରୀ ଅଭିଶାପ ପାଇଲା, ମହାଭାରତ ଆରମ୍ଭ ହେଇଗଲା।
ହଁ ହଁ। ହଇ।
ତାର 100ଟା କୁମାର ମଧ୍ୟ ଜନ୍ମ ହେଲେ।
ହଁ ହଁ।
100ଟା କୁମାର ଯେତେବେଳେ ବିନାଶ ହେଇଯାଉଛନ୍, ଠିକ ସେହି ସମୟରେ କଥା ବାବୁ, ଯେତେବେଳେ କୁରୁକ୍ଷେତ୍ର ରଣଭୂମିରେ ଲକ୍ଷେ ଲକ୍ଷେ ସୈନ୍ୟବଳ ମରିଯାଇଛନ୍, ସେଇ ସମୟରେ କୁରୁବଂଶର ସମସ୍ତେ ବିନାଶ ପାଇଯାଇଛନ୍, କେବଳ ଦୁର୍ଯ୍ୟୋଧନ ବଞ୍ଚିକ ରହିଥିଲେ।
ହଁ। ହଁ ହଁ। ହଇ। ହଁ।
ଦୁଶାସନ, ମାମୁଁ ଶକୁନି, ତାପରେ ତାଙ୍କର ମିତ୍ର କର୍ଣ୍ଣ, ଏନ୍ତା କରି ସମସ୍ତେ ବିନାଶ ହେଇଯାଇଛନ୍।
ହଇ। ହଁ। ହେଇଯାଇଛି।
ରକ୍ତର ନଦୀ ବୋହି ଯାଉଛେ ରଣକ୍ଷେତ୍ରରେ।
ହଁ। ହଇ ହଇ।
ଆଗୋ ସେହି ସମୟରେ ସେ ଜାଣ ବୀର ଭାଇ ସେ ଦୁଶାସନ, ସେହି ସମୟରେ ସେ ଜାଣ ବୀର ଭାଇ ସେ ଦୁଶାସନ, ରକ୍ତ ନଦୀରେ ସେ ଭାସି ଭାସି ଗଲା, ରକ୍ତ ନଦୀରେ ସେ ଭାସି ଭାସି ଗଲା, ଦୁର୍ଯ୍ୟୋଧନ ପାଖେ ଆସିଲା କାଳ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ। ଯେତେବେଳେ ରଣଭୂମିରେ ଲକ୍ଷ ଲକ୍ଷ ଶବ ପଡ଼ିକରି ଲହୁ ଲୁହାଣ ହେଇଯାଇଛନ୍, ରକ୍ତର ନଦୀ ଭାସି ଯାଉଛି।
ହଁ ହଁ। ହଇ ଗୋ।
ଏଟା ହଉଛି ଗଦା ପର୍ବର କଥା, ମହାଭାରତ ଗଦା ପର୍ବର କଥା।
ହଁ।
ତ କାଣା ହେଇଛି ଜାଣିଛ ବନି?
ହଇ ହଇ। କାଣା ହେଲା?
ସେଇ ସମୟରେ ରକ୍ତର ନଦୀ ଯେତେବେଳେ ବୋହି ଯାଉଛି, ଦୁଶାସନର ଶବ ଓହଲି ଓହଲି ଆସୁଛି।
ହଁ।
ତ ଦୁଶାସନକୁ ଦେଖିକରି ଦୁର୍ଯ୍ୟୋଧନ କହିଲେ, ଭାଇ, ଯେହେତୁ ତୁମର ଜ୍ୟେଷ୍ଠ କନିଷ୍ଠ ଭାଇ, ମୋର ପିଠିର ଭାଇ ତୁଇ, ମୁଇଁ ବଞ୍ଚି ଥିଲା ବେଳେ ମୁଇଁ ଅନେକ ସାହାଯ୍ୟ ତୁଇ ମତେ କରିଛୁ ଭାଇ।
ହଁ ହଁ। ହଇ ଗୋ।
ଆଜି ଇହାଦେ ମୁଇଁ ମୋର ବିପଦ ମାଡ଼ି ଆସୁଛି।
ହଁ।
ଯେନ୍ତା ବଞ୍ଚି ଥିଲା ବେଳେ ତୁଇ ମୋର କାମରେ ଦଉଥିଲୁ, ଇହାଦେ ତୁଇ ତ ମରି ଯାଇଛୁ।
ହଁ।
ମଲା ବେଲେ ହେଲେ ମୋର ଟିକେ ସାହାଯ୍ୟ ହବା।
ହଇ ଗୋ।
ବୋଲିକି ଯେତେବେଳେ ଗୁଲଗୁଲା ହେଇକରି ଦୁର୍ଯ୍ୟୋଧନ ଦୁଶାସନକୁ କହୁଛି, ଶବ କାଣା ଉଠିକରି ତାର ଭାଇ କାଣା ତାକୁ ତାର ସାହାଯ୍ୟ କରିପାରବା?
ହଁ। ନାଇଁ ଗୋ।
ତାପରେ ଏନ୍ତା କରି କରି ହଜାର ହଜାର ଲୋକର ଶବ ଭାସି ଆସୁଛି।
ହଁ।
ଦୁର୍ଯ୍ୟୋଧନର କଥା କିଏ ନେଇ ଶୁଣବା?
ନାଇଁ ଶୁଣବା।
ଆଗୋ ସେହି ସମୟରେ ସେ ଜାଣ ଆସି ମିଳିଲା କର୍ଣ୍ଣ ପୁଣ। ସେହି ସମୟରେ ସେ ଜାଣ ଆସି ମିଳିଲା କର୍ଣ୍ଣ ପୁଣ। କର୍ଣ୍ଣକୁ ପଚାରି ଦୁର୍ଯ୍ୟୋଧନ ଜାଣ, କର୍ଣ୍ଣକୁ ପଚାରି ଦୁର୍ଯ୍ୟୋଧନ ଜାଣ, ଏଠୁ ଅନ୍ତେ ଯାହା ହେଲା ସୁଜନ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ଧ୍ୟାନ ଧ୍ୟାନ। ଶୁଣ ଶୁଣ ସୁଜନ।
ହଁ।
ଦିନେ ଭାରତ ମହାଭାରତର ସଭାରେ
ହଇ ଗୋ।
କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର, ବଡ଼ ପୁତ୍ର ହଉଛନ୍ତି କର୍ଣ୍ଣ।
ହଁ।
କର୍ଣ୍ଣକୁ ସୁତପୁତ୍ର ବୋଲିକରି ଅପମାନ କରି ଦେଇଥିଲେ।
ହଁ।
ତ ରାଜା ଦୁର୍ଯ୍ୟୋଧନଙ୍କର କବଳରୁ ଦିନେ ସେମାନେ ଅଙ୍ଗ ଦେଶର ରାଜା ହେଇପାରିଥିଲେ କର୍ଣ୍ଣ।
ହଇ।
ସେଇଦିନ ଠାରୁ ତାଙ୍କର ମିତ୍ରତା ହେଇଥିଲେ କର୍ଣ୍ଣ। ଦୁର୍ଯ୍ୟୋଧନର ମିତ୍ର ହଉଛି କର୍ଣ୍ଣ।
କର୍ଣ୍ଣ।
କର୍ଣ୍ଣର ଯେତେବେଳେ ଶବ ବୋହୁଛି ରକ୍ତ ନଦୀରେ, ଦୁର୍ଯ୍ୟୋଧନ ଦେଖା ପାଇଲେ।
ହଇ ହଇ। ହଁ।
ଆଉ ହେ ମିତ୍ର, ବଞ୍ଚି ଥିଲା ବେଳେ ତମେ ସବୁ ସାହାଯ୍ୟ କରିଛ, ଇହାଦେ ବିପଦ, ମୁଇଁ ଆଗକେ ଯଦି ଯିମି ବୋଲେ ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ମିଶିକରି ମତେ ମାରିଦେବେ।
ମାରିଦେବେ।
ଇହାଦେ ହେଲେ ମତେ ତମେ ସାହାଯ୍ୟ କର।
ହଁ।
କର୍ଣ୍ଣ କାଣା ମଲା ଶବ କାଣା ଉଠିକରି ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବେ? ଏନ୍ତା କରି କରି ଭୀମ ଦୁଶାସନ ପଲେଇ ଗଲେ।
ହଁ।
ମିତ୍ର କର୍ଣ୍ଣ ପଲେଇ ଗଲେ।
ହଇ ଗୋ।
ମାମୁଁ ଶକୁନି ପଲେଇ ଗଲେ।
ପଲେଇଗଲେ।
ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟ ମଧ୍ୟ ପଲେଇ ଗଲେ।
ହଁ।
ତ କିଏ ବି ଦୁର୍ଯ୍ୟୋଧନକୁ ରକ୍ଷା କରିବା ଲାଗି ନେଇ ଆସିବା।
ନେଇ ଆସବା।
ଆଗ ଏଥୁ ଅନ୍ତେ ହେ ସୁଜନର ଦୁର୍ଯ୍ୟୋଧନ ସେହି କୁମର। ଏଥୁ ଅନ୍ତେ ହେ ସୁଜନର ଦୁର୍ଯ୍ୟୋଧନ ସେହି କୁମର। ଲକ୍ଷ୍ମଣ କୁମାର ପ୍ରବେଶ ହୋଇଲା, ଲକ୍ଷ୍ମଣ କୁମାର ପ୍ରବେଶ ହୋଇଲା, ଏଠୁ ଅନ୍ତେ ଯାହା ହେଲା ସୁଜନ। ଶୁଣ ଶୁଣ ସୁଜନ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ। ଶୁଣ ଶୁଣ ସୁଜନ। ତ ଯେତେବେଳେ ରକ୍ତ ନଦୀ ବୋହି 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 ଚାଲୁଥାଏ, ଠିକ ସେଇ ସମୟରେ ପୁଣି ଅଜଣାତ ହଠାତ୍ ଗୋଟେ ଶବ ଓହଳି ଓହଳି ଆସେ।
ହଁ। ହଇ ଗୋ।
ତ ସେଇ ଶବଟା ଏନ୍ତା କୋଲଟା ଭାବରେ ପଡ଼ିଥାଏ। ତ ଦୁର୍ଯ୍ୟୋଧନ ପୁଣି ଥରେ ଶବକେ ଅଟକେଇଛନ୍ତି।
ହଁ।
ଆଉ ଆଗରେ ବିପଦ, ପଛରେ ବିପଦ, ଆଗରେ ନଈ।
ହଁ।
ପୁଅ ବୋହି ଶବ ନେଉଅଛି ବାପାକୁ ବୋହି।
ସେଇ ସମୟର କଥା। ତ ଆଗାଡ଼େ ଯଦି ପଛାଡ଼େ ଯଦି ଯିମି, ପଛାଡ଼େ ମୋର ବିପଦ ଅଛି।
ହଁ।
ଭୀମ, ଦୁର୍ଯ୍ୟୋଧନ, ପଞ୍ଚ ପାଣ୍ଡବ ମିଶିକରି ମତେ ମାରିଦେବେ।
ମାରିଦେବେ।
ଆଗ ଆଡ଼େ ଯିମି, ରକ୍ତର ନଦୀ ଭାସି ଯାଉଛି।
ହଁ।
ଶବକେ ଅଟକେଇছে ଆଉ କାନ୍ଦି କାନ୍ଦି କରି ଦୁର୍ଯ୍ୟୋଧନ କହୁছে ଯେ ନଦୀରେ ଯେନ୍ତା ଡଙ୍ଗା ବହୁତିସି, ତୁଇରେ ଶବ ଯଦି ମୁଁ ମତେ ଠିକ ସେନ୍ତା ବହି କରି ନେବୁ ବୋଲେ କିଛି ନା କିଛି ଦିନ ପର୍ଯ୍ୟନ୍ତ ମୁଇଁ ବଞ୍ଚିବି।
ଜୀବନ
ଯେତେବେଳେ ତାର ପିଠିରେ ବସିছে, ଶବର ପିଠିରେ ଦୁର୍ଯ୍ୟୋଧନ ବସିଛି।
ହଁ ହଁ
ତାର ରାଜ୍ୟକେ ଯେତେବେଳେ ପହଞ୍ଚି ସାରିছে, ଶବକେ କିଏ ବୋଲିକରି ଯେତେବେଳେ ଉଲ୍ଟେଇ ଦେଖିছে, ଦେଖିଲା, ଧନ୍ୟ ଧନ୍ୟ, ଏତେ ଲୋକକୁ ମୁଁ କହି ସାରିଲି, କିଏ ମୋର କଥା ନେଇ ଶୁଣିଲେ?
ହଁ ହଁ
କାହିଁ ମୋର ମିତ୍ର କର୍ଣ୍ଣ ମୋର କଥା ନେଇ ଶୁଣିଲେ? ମୋର ଗୁରୁ ଦ୍ରୋଣାଚାର୍ଯ୍ୟ ମୋର କଥା ନେଇ ଶୁଣିଲେ? ମୋର ଭାଇ ଦୁଶାସନ ମୋର କଥା ନେଇ ଶୁଣିଲେ? ମୋର ମାମୁଁ ଶକୁନି ନେଇ ଶୁଣିଲେ। ଧନ୍ୟ ତୋର ପିତା ମାତା, ଧନ୍ୟ ତୋର ଗୁରୁ, ତୁଇ ମୋର କଥା ମାନିକରି ଆଜି ମତେ ଡଙ୍ଗା ହିସାବରେ ତୁଇ ମତେ ବୋହିକରି ଆଣିଛୁ। ଧନ୍ୟ ତୋର ପିତା ମାତା, ମୁଇଁ ଆଜି ତୋର ମୁଖକେ ଟିକେ ଦେଖବା ଲାଗି ଚାହୁଁଛେ ବୋଲିକରି ଯେତେବେଳେ ଦୁର୍ଯ୍ୟୋଧନ ଶବକେ ଉଲ୍ଟେଇ ଦେଉଛନ୍, ଦୁର୍ଯ୍ୟୋଧନ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ। କାହିଁକି ଆଶ୍ଚର୍ଯ୍ୟ ହେଇଗଲେ?
କାହିଁକି?
ତାଙ୍କର ପୁଅ ଲକ୍ଷ୍ମଣ କୁମାର ସେଇ ଶବରେ ବସିକରି, ରକ୍ତର ନଦୀରେ ବସିକରି ତାଙ୍କୁ ଡଙ୍ଗା ହିସାବରେ ସାହାଯ୍ୟ କରି କରି ତାଙ୍କର ପୁଅଙ୍କର ପିଠିରେ ଦୁର୍ଯ୍ୟୋଧନ ବସିକରି ସେମାନେ ରକ୍ଷା ପାଉଥିଲେ।
ହଁ ହଁ
ବୁଝିପାରୁଛ? ପଛରେ ବିପଦ, ଆଗରେ ନଈ, ଶବ ବୋହୁଅଛି ବାପାକୁ ନେଇ।
ହଁ।
ବୋଇଲେ ନିଜର ପୁଅ ଲକ୍ଷ୍ମଣ କୁମାର ଶବ ହେଇକରି ମଧ୍ୟ ରକ୍ତର ନଦୀରେ ବହିକରି ଦୁର୍ଯ୍ୟୋଧନକୁ ପାରି କରିଥିଲେ।
ହଁ ହଁ।
ଏହି ପରି ପୁରାଣ ଜ୍ଞାନ ଗଦା ପର୍ବେ ଅଛି ପ୍ରମାଣ। ଏହି ପରି ପୁରାଣ ଜ୍ଞାନ ଗଦା ପର୍ବେ ଅଛି ପ୍ରମାଣ। ମହାଭାରତରେ, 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 ମହାଭାରତରେ କହେ ଶୁଣ ଶୁଣ ସୁଜନ, ତତେ ମୁଁ କହୁଛି ପୁରାଣ ଜ୍ଞାନ, ଶୁଣ ଶୁଣ ସୁଜନ। ନାନୀଲା, ଏହି ପ୍ରକାରେ ମହାଭାରତର ଅନେକ ରହସ୍ୟ କଥା ରହିଛି।
ହଏ ହଏ।
ହେଲେ ଏ ବନି, ମୁଁ ତ ଭଗବାନଙ୍କର ମନ୍ଦିରକେ ଆସିଥିଲି।